ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ସ୍ମାରକୀ ଜାତୀୟ ନାଟକ ମହୋତ୍ସବ 2023 ଉଦ୍ଘାଟିତ। ପ୍ରଦର୍ଶିତ ହେଲା ନାଟକ ଭାବନୁ ଅଭାବ। ସ୍ମାରକୀ ନାଟ୍ୟ ସଂସ୍ଥା ତରଫରୁ ସ୍ଥାନୀୟ ଟାଉନ ହଲଠାରେ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥ ସ୍ମାରକୀ ଜାତୀୟ ନାଟକ ମହୋତ୍ସବ 2023 ଉଦ୍ଘାଟିତ ହୋଇଯାଇଛି। ଆଜିକାର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ବେହେରା, ବରିଷ୍ଠ ସାମ୍ବାଦିକ ତଥା ଗବେଷକ ଉମା ଶଙ୍କର କର, ଶାରଳା ପୁରସ୍କାର ପ୍ରାପ୍ତ ତଥା ବିଶିଷ୍ଟ ସଂସ୍କୃତିବିତ୍ ଜୟନ୍ତ ବେହେରା ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ଶ୍ରୀ ପ୍ରବୋଧ ରଥ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଦେଇ ମହୋତ୍ସବର ଶୁଭାରମ୍ଭ କରାଯାଇଥିଲା। ନାଟକ କ୍ଷେତ୍ରରେ ଏ ମାଟିକୁ ବିଶେଷ ଅବଦାନ ପାଇଁ ଉମାଶଙ୍କର ବାବୁ, ସୁରେଶ ସିଂ ଏବଂ ଦେବାଶିଷ ତ୍ରିପାଠୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ପ୍ରଥମ ସନ୍ଧ୍ୟାରେ ପରିବେଷିତ ହୋଇଥିଲା ନାଟକ ଭାବନୁ ଅଭାବ। ଭାବରେ ଭାବ ବାନ୍ଧି ହୋଇ ଗୋଟିଏ ପରିବାର ଗଢ଼ି ସୁଖ ଦୁଃଖ ହସ କାନ୍ଦ ଭିତରେ ଜୀବନର ଡଙ୍ଗା ସମୟର ସୁଅରେ ଆଗକୁ ବଢ଼ି ଚାଲେ। ଡଙ୍ଗାରେ ବସିଥିବା ପ୍ରତିଟି ସ୍ୱପ୍ନ ନ ଥକି ଆଗକୁ ଆଗକୁ ବଢ଼ି ଚାଲେ। ସମୟର ସଙ୍ଗେ ଘାଟମାନେ ନିଜର ରଙ୍ଗ ବଦଳାଉଥାନ୍ତି, ହେଲେ ଡଙ୍ଗା ତାର ଧର୍ମରେ ଆଗକୁ ବଢ଼ି ଚାଲେ। ଆଧୁନିକତାର ସ୍ୱାର୍ଥ ଆଉ ଆତ୍ମଗର୍ବ ଉଛୁଳି ପାଣି କେତେବେଳେ ବିଶ୍ୱାସକୁ ହରାଇ ଭାବର ଡଙ୍ଗା ଦୋହଲେଇ ବସେ। ଧାରରେ ଡଙ୍ଗା ବାଟବଣା ହୁଏ, ତେବେ ବି ଡଙ୍ଗା ବୁଡ଼େ ନାହିଁ। ଜଗିଥାଏ ଗୋଟେ ବିଶ୍ୱାସକୁ, ଭରସାକୁ, ଗୋଟେ ସାହାରାକୁ। ଦଶରଥ ବୁଢ଼ାର ଭାବ କଲେ ରଘୁବୀରର ବିଶ୍ୱାସର ଆଶା ବାଡ଼ି ଖୋଜେ, ହେଲେ କିଛିଟା ସ୍ୱାର୍ଥର ଭାବର ଜମିକୁ ବିଶ୍ୱାସର ଅଭାବ ସ୍ୱପ୍ନର ସଫଳ ଫସଲକୁ ମରୁଡ଼ିର ମୁହଁକୁ ଟାଣିନିଏ, ସମ୍ପର୍କକୁ ଶୁଖାଇ ଦିଏ। ସେତେବେଳେ ଶିବା ଭଳି ଅଦିନିଆ ପାଣି ଆସି ସମ୍ପର୍କ ଭିତରେ ବିଶ୍ୱାସର ବିହନକୁ ଅଙ୍କୁରୋଦଗମ କରି ଭାବଠୁ ଅଭାବକୁ ଦୂର କରେ। ଏହି ମର୍ମକୁ ନେଇ ଗତି କରିଛି ନାଟକ ଭାବନୁ ଅଭାବ। ଅଦୃଶ୍ୟ ନାଟ୍ୟ ଆଶ୍ରମ, ସମ୍ବଲପୁର ଦ୍ୱାରା ପରିବେଷିତ ଏହି ସମ୍ବଲପୁରୀ ନାଟକକୁ ନାଟ୍ୟକାର ଅତୀଶ କୁମାର ଶତପଥୀ ରଚନା ଏବଂ ନିର୍ଦ୍ଦେଶନା ଦେଇଥିଲେ। ଏଥିରେ ବିଭିନ୍ନ ଭୂମିକାରେ ନରେନ୍ଦ୍ର ବେହେରା, ପଙ୍କଜିନୀ ମେହେର, ସୁମିତ୍ରା ମହାକୁଡ଼, ରାହୁଲ ମହାନନ୍ଦ ଏବଂ ଅତୀଶ କୁମାର ଶତପଥୀ ଅଭିନୟ କରିଥିବା ବେଳେ ଆଲୋକ ସଞ୍ଚାଳନ କରିଥିଲେ ସଂକେତ କୁମାର ପୁରୋହିତ। ନାଟକରେ ମଞ୍ଚ ପରିଚାଳନା କରିଥିଲେ ସୁବଳ ଚନ୍ଦ୍ର ବାଗ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗିରିଜା ଶଙ୍କର ମିଶ୍ର। ଆଜିର କାର୍ଯ୍ୟକ୍ରମରେ ସୁଶୀଲ ଗହିର ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସୌରଭ ମହାପାତ୍ର, ଆଲୋକ କୁମାର ସାହୁ, ରାମେଶ୍ୱର ତ୍ରିପାଠୀ, ସୁଶୀଲ ଆଚାର୍ଯ୍ୟ, ଶୁଭମ ବେହେରା, ତଥାଗତ ମିଶ୍ର, ସୌମ୍ୟରଞ୍ଜନ ଜେନା, ଶିବଶକ୍ତି ପୁରୋହିତ, ବିକାଶ ରଞ୍ଜନ ମୁଣ୍ଡ, ଅମରେନ୍ଦ୍ର ମହାନ୍ତି, ଅବିନାଶ ଅଗସ୍ତି, ଦୀପକ ଶର୍ମା, ଗୋପୀଧର ନାୟକ, ପୁଷ୍ପାଞ୍ଜଳି ଦୀପ, ଲିପ୍ସା ମହାରଣା, ପ୍ରଜ୍ଞା ପରିମିତା ନାୟକ, ଲିପ୍ସାରାଣୀ ବାରିକ, ମାନସୀ ନାୟକ, ଦୀପକ ଶର୍ମା ପ୍ରମୁଖ ସହଯୋଗ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।